ତୁ ମତେ ପାୱାର ଦେଖାଉଛୁ? ଆରେ ପାୱାର ଦେଖାଉଛୁ ମତେ?
ଆଲୋ ହେ ଲୋ, ତୁ ମୋ ବଡ଼ ପୁଅ ଉପରୁ ହାତ ଉଠେଇଦେଲୁ।
ସିଏ ମୋ ମୁହଁ ଉପରେ ଜବାବ ଦଉଛି, ତମକୁ କଣ କିଛି ଦେଖାଯାଉନି?
ମତେ ଦେଖାଯିବ? ହଁ, ତୁ କଣ ଭାବିଲୁଣି କିଲୋ? ଏଇ ବିଶିଆ ରେଡ଼ିଓଟା ଧରିଲୁ।
ବାବା,
କଣ ଭାବିଲୁଣି ଲୋ? ମୁଁ ବାଇଆ ମହାନ୍ତି ଲୋ, ମଣିଷ ହାଣି ହାଣି ମୁଁ ମନ୍ତ୍ରୀ ତତେ ଯଦି ଆଜି।
ବିଶୁ, ବିଶୁ,
ବାବା, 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 ଛାଡ଼ିଦିଅ ବାବା, ଶୁଣ।
ମାରିବାକୁ ଇଚ୍ଛା ହଉଛି? ଦିଅ, ମାରିଦିଅ ମତେ। ଏତେ ଅନ୍ୟାୟ ସହି ବଞ୍ଚି ରହିବା ଅପେକ୍ଷା ମୋର ମରିଯିବା ଭଲ।
ବୋଉ!
ମୁଁ ମରିଯିବାକୁ
ମୁଁ ତତେ ବାରମ୍ବାର କହୁଛି, ଏସବୁ ହଉଛି ରାଜନୀତିର ଖେଳ। ଏଠି ନୀତି ଆଦର୍ଶର କୌଣସି ମୂଲ୍ୟ ନାହିଁ। ତୋର ଯଦି ନୀତି ଆଦର୍ଶ ନେଇ ବଞ୍ଚିବା କଥା, ବାହାରେ ଘରୁ, ବାହାରେ ଘରୁ।
କୁଆଡ଼େ ଯିବି ବିଶୁ?
ଆରେ କହିଲି।
ମୋ କଥା ଶୁଣ ବିଶୁ, ମୋ କଥା ଶୁଣ।
ଆବେ ବେ, ତୁ ସବା ଖାଇଟା ପାଇଁ ତୁ ତ ବଡ଼ ଭାଇ ଉପରକୁ ହାତ ଉଠେଇଦେଲୁ ବେ। ଘରଟାକୁ ତୁ କଣ ବେ? ଇଏ ବେ, ୟା ଢାଙ୍କିକି ତୁ ବେ, ୟା ବେ କୁଞ୍ଜିଆ, କୁଞ୍ଜିଆ ବେ, ବେ କୁଞ୍ଜିଆ।
ଡାକ, ଡାକ ତମର ସେ ତାଲିବାନ ଗୁଣ୍ଡାକୁ।
କଣ ବେ?
ତାକତ ତ ଅଟକଉ ମତେ।
ଏଇ, ଏ ତତେ ସେ ସବ୍ ଇନ୍ସପେକ୍ଟରଟା ଛାଡୁଥିଲା କେମିତି ବେ?
ଡାକ। ସତ୍ୟ, ସତ୍ୟ ଯୋଉଠି ମୁଣ୍ଡ ଟେକେ, ସେଠି ତମ ଭଳି ହିରଣ୍ୟକଶିପ ମାନଙ୍କ ପାଇଁ ଇଟା ପଥର ଖୁମ୍ବ ବି ଜୀବନ୍ତ ହେଇ ଉଠେ। ବାପା, ଇଏ ହଉଛି ମୋ ବାପା, ଯାହାକୁ ତୁ ଦିନେ ହାତ ଧରି ବାହା ହେଇଥିଲୁ। ସେଇ ବାପା ମତେ ଆଜି ପୋଲିସ ଦ୍ୱାରା ମାରିଦେବାକୁ ଚକ୍ରାନ୍ତ କରିଥିଲା। ଏଇ ବାପା।
ତୁ ସତ କହୁଛୁ? ଆରେ ତୁ ସତ କହୁଛୁ?
ହଁ ଲୋ ବୋଉ, ଏଇ ଦେଖ, ବାପା କେମିତି ପୋଲିସ ଦ୍ୱାରା ମତେ ମାଡ଼ ମାରିଛି। ଆଲୋ ଦେଖ।
ତମେ ମଣିଷ ନା ରାକ୍ଷସ? ତମେ ଆମ ମା ପୁଅ ଦି ଜଣଙ୍କୁ ଜୀବନରୁ ମାରିଦେବାକୁ ଚାହୁଁଛ?
କେବଳ ସେତିକି ନୁହେଁ ରେ ବୋଉ, ଡିଜିକି କହି ଇଏ ମତେ ଚାକିରିରୁ ସସ୍ପେଣ୍ଡ କରିଦେଇଛି।
ହେ ଭଗବାନ!
ହଁ, ମୁଁ ବି ଠିକ ସେୟା ଚାହୁଁ।
ବିଶୁ!
ଏ, ତାକୁ କଣ କହୁଥିଲ? ମୁଁ ଯାହା କହୁଛି ଶୁଣ। ମୁଁ ବି ଚାହୁଁଥିଲି ଏ କୂଳ ବାଳୁଙ୍ଗା ଦେହରୁ କେମିତି ଖାକି ବର୍ଦ୍ଦିଟା ଓହ୍ଲେଇ ଯାଉ। ମୁଁ ମନ୍ତ୍ରୀ ହେଇ ଟୁରରେ ଯାଉଥିବି, ଇଏ ମୋତେ ରାସ୍ତା କଡ଼ରେ ଠିଆ ହେଇ ସାଲୁଟ ମାରିବ, ମୋ ମାନ ଇଜ୍ଜତକୁ ପଦାରେ ପକାଇବ।
କେବଳ ସେ ନୁହେଁ ବାୟା ମହାନ୍ତି, ମୁଁ ତମର ସବୁ ଦୁର୍ନୀତିକୁ ପଦାରେ ପକାଇଦେବା ଭୟରେ ତମେ ମତେ ଚାକିରିରୁ ସସ୍ପେଣ୍ଡ କରିଛ।
କାରଣ ଯୋଉ ପୁଅ ବାପର ଆଦର୍ଶରେ ନଗଲା, ସେଭଳି ପୁଅ ମରିଯିବା ଉଚିତ।
ଆଉ ଯୋଉ ଭାଇ ଘରର ଇତିହାସ ପଢିପାରେନି, ତାର ବି ଆତ୍ମହତ୍ୟା କରିଦେବା ଉଚିତ।
କରିଛି, ଆତ୍ମହତ୍ୟା କରୁଛି ନା ମତେ କିଏ ମାରିପାରିଛି? କାରଣ ମୋ ମାର ଆଶୀର୍ବାଦ ମୋ ଉପରେ ଅଛି, ମୋ ମାର ଆଦର୍ଶ ମୋ ଦେହର ଶିରା ପ୍ରଶିରାରେ ପ୍ରବାହିତ ହେଉଛି। ସେ ପ୍ରତି ମୁହୂର୍ତ୍ତରେ ମୋତେ ଚେତେଇ ଦେଇ କହୁଛି, ହେ ପୁଅ, ତୁ ଅର୍ଜୁନ ହେଇ ବା, ଦୁର୍ଯ୍ୟୋଧନ ହେଇ ନୁହଁ। କାରଣ ଦୁର୍ଯ୍ୟୋଧନ ମାନଙ୍କର ସବୁ ସମୟରେ ଜାନମଗ୍ନ ହେଇଛି, ଜାନମଗ୍ନ।
ଦୁର୍ଯ୍ୟୋଧନ ବୁହା, ତୁ କାହିଁ ହସୁ? ଯାହା ହলো ମାଇକିନା, ତତେ ଭାଇକି ମୋ ଜୀବନ ଧନ୍ୟ ହେଇଗଲା ଲୋ। ଓ ଭଳିଆ ପୁଅର ମା ହେଇ ତୁ ଆମ ଅଞ୍ଚଳକୁ ଧନ୍ୟ କରିଦେଲୁ। ତତେ ମୁଁ ମୁଣ୍ଡିଆ ମାରୁଛି ଲୋ। ତୁ ଆଉ ଏଠି ରହନା କି ମୋ ପାଇଁ ଆଉ ତୁ ରାଣ୍ଡ ହନା। ମା ପୁଅ ଦି ଜଣ ଗାଁକୁ ଚାଲିଯାଅ, ମୋ ବିରୁଦ୍ଧର ମନ୍ତ୍ରଣା କରିବ, ଯାଅ।
ତମେ ନ କହିଥିଲେ ବି ମୁଁ ଏଠୁ ଯାଇଥାନ୍ତି।
ହଁ, ଯା ଯା।
କାରଣ ତମ ବାପ ପୁଅଙ୍କ ପାଖରେ ଆଉ ମଣିଷ ଚଳିପାରିବେନି।
ମଣିଷ
ଯାଉଛୁ, ଯାଉଛୁ ବାଇଧର ମହାନ୍ତି ଓରଫ ବାଇଆ। ଆଜିଠାରୁ ବାପ ପୁଅର ସମ୍ପର୍କ ଭିତରେ ଭଟ୍ଟା ପଡ଼ିଗଲା। ଏଣିକି ଯାହା କିଛି ଘଟଣା ଘଟିବ, ବାପ ପୁଅର ନୁହଁ, ନେତା ଆଉ ଜନତାର। ଜନତା,
ଜନତା, ଜନତା।
ଯାଉଛି ମନ୍ତ୍ରୀ ମହାଶୟ।
ଯା ଯା ଯା।
ହେଲେ ଗଲାବେଳେ ମୁଁ ଗୋଟାଏ କଥା କହିଯାଉଛି, ପାୱାର ପାଇଁ ପରିବାରକୁ ଭାଙ୍ଗି ଦିଅ ନା, ଅବାଟରୁ ଫେରି ଆସ, ଆଉ ପୁଅଟାକୁ ବି ଅବାଟରୁ ଫେରେଇ ଆଣ।
ବିଶିଆ,
ତା ନହେଲେ ସମୟ ଆସିବ, ତମେ ବାପ ପୁଅ ଦୁହେଁ କେହି ବି ବାଟ ପାଇବନି, କେହି ବାଟ ପାଇବନି ତମେ। ଯାଉଛି ରେ ପୁଅ। ବଡ଼ ପୁଅ ବୋଲି ତୋ ଉପରେ ମୋର ଭାରି ସ୍ନେହ ଥିଲା। ଦିନ ରାତି ମୁଁ ଖାଲି ତୋରି ମଙ୍ଗଳ କଥା ଚିନ୍ତା କରୁଥିଲି। ହେଲେ ତୁ ଶେଷରେ ଏମିତି ହେଇଯିବୁ, ଏ କଥା ମୁଁ ଭାବି ନଥିଲି। ବାପ ବୁଦ୍ଧିରେ ଚାଲୁଛୁ, ଚାଲ, ହେଲେ ଦିନେ ନା ଦିନେ ତୋ ମା ପାଖକୁ ତୁ ନିଶ୍ଚୟ ଫେରିବୁ। କାରଣ ବାପର ହାତ ଅପେକ୍ଷା ମାର ପଣତ କାନି ବେଶୀ ନିରାପଦ, ବେଶୀ ନିରାପଦ।